ଲାଗୁଛି? ପୁରା ବୋବାଲ।
ପାଟିଣି ଖାସି।
ବାଲାମି ଚାଉଳକୁ ପାଟିଣି ଖାସି। ଛେଳିଟା ଦେଶୀ ନା ବିଦେଶୀ? ପିଆଜ ପୁରା ପତଲା ପତଲା ସ୍ଲାଇସ୍ ହେଇଗଲାଣି। ଏବେ ମଟନ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବ୍ରେକଫାଷ୍ଟରେ ଆଜି ଥିଲା ମୋର ଫେଭରାଇଟ୍ ଟମାଟୋ ଝୋଳ ପରଟା, ତା ସହିତ ଟମାଟୋ ମିକ୍ସଚର୍ ଆଉ ଶୁଖିଲା ଲଙ୍କା ଭଜା ଆଉ ରସୁଣ ଟିକେ ଦଳା ହେବ। ଦଳା ହେଇକି ପାଗ ହେଇକି ଖିଆ ହେବ। ସ୍ପେଶିଆଲି ପରଟା ସହିତ କି ରୁଟି ସହିତ ହଉ, ମୋତେ ଟମାଟୋ ମିକ୍ସଚର୍ର ପାଗଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଖାଲି ମୁଁ ନୁହେଁ, ମାନେ ମୋ ନାନୀ ହେରିକା ବି ଆମକୁ ଯଦି ଟମାଟୋ ଦିଆହେବ, ମିକ୍ସଚର୍ ଆଉ ଆମେ ମାନେ ରୁଟି ପୁରା ଆରାମସେ ଖାଇଦେବୁ। ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଦଳା ଦଳିଟା ହେଲେ ଟିକେ ମିଶିକି ଖାଇଲେ ଭଲ ଲାଗେ। ଯେହେତୁ କେହି ନାହାନ୍ତି, ମୁଁ ଏକା ଖାଉଛି। ଆଉ ତ ଆପଣମାନଙ୍କୁ କାହାକୁ ଏମିତି ପାଗ ସହିତ ରୁଟି ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ତ ଆଜି ଯେହେତୁ ସଣ୍ଡେ, ଆଜିର ବ୍ଲଗ୍ ଷ୍ଟାର୍ଟ ହୋଇଯାଉଛି। ତ ଦିଲୁ ଅଛନ୍ତି ଘରେ, ଯେହେତୁ ଆଜି ସଣ୍ଡେ ତାଙ୍କର ଅଫ୍। ତାଙ୍କ ପାଇଁ ଟିକେ ମୁଁ ବନାଉଛି ସ୍ପେଶାଲ୍ ବିଟରୁଟ୍ର ଇପି। ଆଉ ତା ପାଇଁ ମୁଁ ଟିକେ ପିଆଜ ଆଉ ଗାଜର, କ୍ୟାପ୍ସିକମ୍, ଅଳ୍ପ ଟିକେ ଆଳୁ ପକେଇକି ବଢ଼ିଆ ସେ ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ବିଟ୍କୁ ଏମିତି ଟିକେ କୋରିଦେବେ। କୋରି ସାରିଲା ପରେ ତାକୁ ଯେଉଁ ଆଳୁ ଆଉ ଗାଜର ଫାଜର ଯାହା ବି ଭେଜିଟେବୁଲ୍ସ ଥିବ ଆଡ଼୍ କରିଥିବେ, ତା ଦେହରେ ଏଇଟା ପକାଇଦେବେ। ଆଉ ଏମିତି ଷ୍ଟାଇଲରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବି ସବୁବେଳେ ବନେଇକି ଦିଏ, ବହୁତ ଭଲ ଲାଗେ ସମସ୍ତଙ୍କୁ। ସେଥିପାଇଁ ବିଟ୍ ଏବେ ଆସୁଛି। ଆଉ କଞ୍ଚାରେ ତ କେହି ଖାଇବେନି, ଏମିତି ବନେଇଲେ ଯାହା ହଉ ଟିକେ ଦେହକୁ ତ ଯିବା କଥା। ଆଉ ତ ହାଲକା ଟିକେ ଲୁଣ ପଡ଼ିଗଲା, ହଳଦୀ ପକାଇବା ଦରକାର ନାହିଁ। ଗଲାଣି, ଏବେ ହାଲକା ଟିକେ ପାଣି ଦେଇଦେବା। ଏବେ ମସଲା ପଡ଼ିଗଲା। ତାପରେ ଏବେ ଇପିକୁ ପକାଇଦେବା। ଟମାଟୋ ପକାଇ ନଥିଲି, କାହିଁକିନା ଟମାଟୋ କେଚଅପ୍ ପଡ଼ିବ। ତ ବନିଗଲା ସ୍ପେଶାଲ ବିଟରୁଟ୍ ଇପି। ରେଡ଼ି ହେଇଗଲା ତମର ସ୍ପେଶାଲ ବିଟରୁଟ୍ ମ୍ୟାଗି। ଲାଗୁଛି ସଣ୍ଡେରେ ବି ବିଜି। ଖଟା ହେଇଗଲା, ଟମାଟୋ ସସ୍ ଟିକେ ଅଧିକ ହେଇଗଲା ବୋଧେ। ହଉ। ତ ଆଜି ସଣ୍ଡେ ସ୍ପେଶାଲ ଆମର ହେବ ମଟନ୍। ସେଥିପାଇଁ ଆସିଗଲା ଆଳୁ, ମଟନ୍ ମସଲା, ଗୋଟା ମସଲା। ମଟନ୍ ନୁହେଁ, ପାଟିଣି ଖାସି। ମସଲା ସଜଡ଼ା ହେଇଗଲା। ତାପରେ ବନିଲା ବେଳକୁ ପ୍ରୋସେସ୍ ସେୟାର କରିବି। ଆଉ ତ ସାଙ୍ଗମାନେ, ଏବେ ମୁଁ ମଟନ୍ ବନେଇବି ଆସିଲି ଆଉ ପ୍ରୋସେସ୍ ଦେଖେଇବି ଆପଣମାନଙ୍କ ସହିତ। ଆଜି ମୁଁ ଚୁଲିରେ ବନେଇବି, ଯେମିତି କହିଥିଲି ନେକ୍ସଟ ଟାଇମ୍ ନନଭେଜ୍ ଚୁଲିରେ କରିବି ବୋଲି। ତ ଆପଣମାନଙ୍କ ସହିତ ପ୍ରୋସେସ୍ ସେୟାର କରିବି। ଯିବ ଚୁଲି, ଫାଷ୍ଟ ଆଳୁଟାକୁ ଭାଜିଦେବି। ଧୂଆଁ ହେଉଛି ଜୋରସେ। ଦେଖନ୍ତୁ ସାଙ୍ଗମାନେ, ସେଦିନ ଗ୍ୟାସ୍ରେ କରିବି ବୋଲି ଦେଖେଇଥିଲି, ଚୁଲିରେ କଲି। ଆଜି ଚୁଲିରେ କରିବି ବୋଲି ଦେଖେଇଲି, କିନ୍ତୁ ଗ୍ୟାସ୍ରେ କରିବାକୁ ପଡ଼ିବ। ଏତେ ଜୋର ବର୍ଷା ହେଇଛି, ଜାଳ ସବୁ ଓଦା, କିଛି ଶୁଖିନି, ଜଳୁନି। ଗ୍ୟାସ୍ରେ କରିଦେବା। ଆଉ ଆଳୁ ବଢ଼ିଆ ସେ ଫ୍ରାଏ ହେଇଗଲା, କାଢ଼ିଦେବା। ମଟନ୍ ଏମିତି ଟିକେ ବଡ଼ ବଡ଼ ଆଳୁ ପକେଇଲେ ଟେଷ୍ଟ ଲାଗେ ମଟନ୍। ମେନ୍ ତ ଝୋଳ ଆଳୁ। ଏବେ ପକେଇଦେବା ଗୋଟା ମସଲା, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଏଇଟା ହେଉଛି ଗୋଲମରିଚ। ତ ତେଲ ଗରମ ହେଇଗଲାଣି, ଏବେ ହାଲକା ଟିକେ ଚିନି ପକେଇଦେବା କଲର୍ ପାଇଁ। ମଟନ୍ରେ ବି ଭଲ ଟେଷ୍ଟ ଆସେ ଟିକେ ଚିନି ପକେଇଲେ। ଦେଖନ୍ତୁ, ଚିନିଟା କେତେ ଫୁଟ ଫୁଟ ହେଇକି ଉପରକୁ ଉଠିଲାଣି। ତାମାନେ ଚିନି କାରାମେଲାଇଜ୍ ହେଇଗଲାଣି ଆଉ ତେଲ ବି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ପଡ଼ିଗଲା ଗୋଟା ମସଲା। ଏବେ ପକେଇଦେବା କଟା ହେଇକି ଥିବା ପିଆଜ। ପୁରା ପତଲା ପତଲା ସ୍ଲାଇସ୍ରେ ପିଆଜଟା କାଟିବେ। ପିଆଜ ଫ୍ରାଏ ହେଇଗଲାଣି, ଆଉ ହାଲକା ଟିକେ ଫ୍ରାଏ ହେବ, ତାପରେ ମସଲା ପଡ଼ିବ। ତ ମସଲା ବଟା ହେଇଛି, ଅଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ମା, ଏତିକି ନା? ତ ପିଆଜ ହେଇଗଲା, ଏବେ ଅଦା ରସୁଣର ପେଷ୍ଟ ପକେଇଦେବା।
ବାସ୍ନା ବାହାରେ ଅଦା ରସୁଣ ପେଷ୍ଟଟା ପଡ଼ିଲା ପରେ। ତ ଏବେ ମସଲାରୁ କଞ୍ଚା ସ୍ମେଲ୍ ପଳେଇଲାଣି, ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ତ ପଡ଼ିବ ଲୁଣ, କାଶ୍ମୀର ରେଡ଼୍ ଚିଲି ଆଉ ଧଣିଆ ଗୁଣ୍ଡ ଟିକେ, ଆଉ ମିଟ୍ ମସଲା, ହଳଦୀ ଗୁଣ୍ଡ, ଆଉ ତା ସହିତ 2ଟା କଞ୍ଚା ଲଙ୍କା। ଆମର ଏଠି ମଟନ୍ ଧୁଆ ଚାଲିଛି। କ'ଣ ବାଛୁଛ?
ଚୁଟି।
ଚର୍ବି ସବୁ ଖୋଲିକି ରଖିଦିଅ। ମସଲା ହେଇଗଲାଣି, ଏବେ ମଟନ୍ ପକେଇଦେବା। ସ୍ପେଶାଲ ଗଣ୍ଠି ପିସ୍। ସାଙ୍ଗମାନେ ଦେଖନ୍ତୁ, ତେଲ ଉପରକୁ ଉଠିଲାଣି, ଲୁକ୍ସ କେମିତି ବାହାରିଲାଣି। ଏବେ ଆଳୁ ଆଉ ଚର୍ବି ପକେଇଦେବା। ଚର୍ବିଟା ମୁଁ ପକେଇ ନଥିଲି, ମିଳେଇଯିବ ବୋଲି। ଏବେ ଚର୍ବି ଟିକେ ଅଛି, ତାକୁ ପକେଇଦେବା। ଏଇଟା ଆକ୍ଚୁଆଲି ଆମ ଦିଲୁଙ୍କ ପ୍ରୋସେସ୍। ସିଏ ଯେତେବେଳେ ମଟନ୍ କରନ୍ତି, ଚର୍ବିଟା ପରେ ପକାନ୍ତି। ତ ମୋତେ କହିଲେ, ଭାଉଜ, ଆଜି ଚର୍ବିଟା ପଛରେ ପକେଇବ। ଏବେ ପକେଇଲେ କ'ଣ ଗୋଟା ଗୋଟା ହେଇକି ରହିବ, ମାନେ ଫିଟିବନି ଚର୍ବିଟା। ପକେଇଦେବା ଆଳୁ। ବଢ଼ିଆ ସେ ପୁରା କଷିବା। କଷି ତ ହେଇଗଲାଣି, ମଟନ୍ ତ କଷାରେ ସିଝେନି। ତାପରେ ଆକୁ ପ୍ରେସରରେ ସିଟି ଦେବା। ସ୍ପେଶାଲ ଚର୍ବି ପିସ୍ଟା ତ କେମିତି ଦେଖାଯାଉଛି କହିବେ।
ତ ମଟନ୍ କଷା ପୁରା ରେଡ଼ି, ଏବେ ଦେବା ସିଟି।
କେବଳ ମଟନ୍ ପାଇଁ ଦିଲୁ ତାଙ୍କର ଗୋଟେ ପ୍ରେସର କୁକର୍ କିଣିକି ଆଣିଛନ୍ତି। ଖାଲି ଯେବେ ମଟନ୍ ବନେଇବା, ପ୍ରେସର କୁକର୍ ସିଟି ଦରକାର ନା। ମଟନ୍ ଗୁଡ଼ା କ'ଣ ହେଉଛି ନା, ସିଝୁନି ଗ୍ୟାସ୍ରେ, ବହୁତ ଟାଇମ୍ ବସୁଛି। ସେଥିପାଇଁ ଆମର ପ୍ରେସର ଗୋଟେ ନୂଆ ଆସିଛି। କଷି ହେଇଗଲାଣି, ଏବେ ତାକୁ ସିଟି ଦେଇଦେବା। ବସିଗଲା ପ୍ରେସର, ଲାଷ୍ଟକୁ ଫାଇନାଲ୍ ଲୁକ୍ ଦେଖିବେ।
ତ ସରିଗଲା, ବନିକି ରେଡ଼ି ହେଇଗଲା। ଦିଲୁ ଏବେ ବଢ଼ା ବଢ଼ି କରୁଛନ୍ତି, ବାଢ଼ିଲା ପରେ ଖିଆ ହେବ।
ଏବେ ଆମର ଚାଲିଛି ବଢ଼ା ବଢ଼ି।
ତ ବବୁଲୁ ଆସିଲେ ସମସ୍ତେ, ବାପା, ସିଏ, ବବୁଲୁ ମିଶିକି ଖାଇବେ ଆଉ।
କେମିତି ହେଇଛି? ଭଲ ହେଇଛି। ବାପା, କେମିତି ଲାଗୁଛି?
ତ ସେମାନେ ଖାଇସାରିଲେଣି, ତାପରେ ମାଆଙ୍କର ମୋର ବସିଗଲୁ ଖାଇବା ପାଇଁ। ଚ୍ୟାଲେଞ୍ଜ ଭିଡ଼ିଓଟା ବହୁତ ଜଲ୍ଦି ଆସିବ, ଦେଖିବାକୁ ଜମାରୁ ଭୁଲିବେନି।
ତ ଆମେ ସମସ୍ତେ ଖାଇସାରିଲୁଣି, ଆଉ ଇଏ ଲାଷ୍ଟକୁ ଆସିଲେ ପୁରା, ଇଏ ହିଁ ଠିକ୍ ଜାଣିପାରିବେ ଟେଷ୍ଟଟା, କାହିଁକିନା ମଟନଟା ଟିକେ ରହିଗଲା। ତ ଦେଖନ୍ତୁ ମଟନର ଲୁକ୍ସଟା ଆଉ ଥରେ କେମିତି ଲାଗୁଛି? ପୁରା ବୋବାଲ।
କ'ଣ ଗୀତଟା ଟିକେ ବୋଲୁନ? ଗୀତ ଆସୁନି? ବାଲାମି ଚାଉଳକୁ ପାଟିଣି ଖାସି, ମୋ ଝିଅ ଦକ୍ଷିଣୀ, ତୁ ଟୋକାଟା ଦେଶୀ। ଛେଳିଟା ଦେଶୀ ନା ବିଦେଶୀ? ଗୋଟେ ପିସ୍ ଖାଇ କୁହ କେମିତି ଲାଗୁଛି। ଗୋଟେ ପିସ୍ଟେ ଖାଅ, ଏ ନଳି ପିସ୍ଟା ଖାଅ। କେମିତି
ତ ସିଏ ତ ଖାଉଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।